ବଳକା ଚାଉଳ ଉଠାଣ ସହ ସବସିଡି ଅର୍ଥ ଟଙ୍କା ଦେବାକୁ କେନ୍ଦ୍ର ନିକଟରେ ଦାବି କରିଛି ଓଡ଼ିଶା। ଏନେଇ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚିଠିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲେଖିଛନ୍ତି, ଧାନ ସଂଗ୍ରହ ବାବଦରେ ବକେୟା ସବସିଡି ଅର୍ଥ ଦିଆଯାଉ। ବଳକା ଚାଉଳ ଉଠାଣ ସହ ସାଧାରଣ ବଣ୍ଟନ ବ୍ୟବସ୍ଥାରେ 100% ଚାଉଳ ଯୋଗାଣ ସମସ୍ୟାର ତୁରନ୍ତ ସମାଧାନ ହେଉ। ଚିଠିରେ ସେ ଆହୁରି ଲେଖିଛନ୍ତି, ଏପ୍ରିଲ 2022 ସୁଦ୍ଧା ସବସିଡି ବାବଦକୁ ପ୍ରାୟ 10,334 କୋଟି ଟଙ୍କା ବକେୟା ଅଛି। ଏଥିରେ ଅହେତୁକ ବିଳମ୍ବ ଯୋଗୁଁ ରାଜ୍ୟକୁ ଅତିରିକ୍ତ ସୁଧ ବହନ କରିବାକୁ ପଡୁଛି। 2021-2022ରେ ରାଜ୍ୟରୁ ସଂଗୃହୀତ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ ପ୍ରାୟ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ଉପଲବ୍ଧ ଚାଉଳ ଶୀଘ୍ର ଉଠାଣ ତଥା କେନ୍ଦ୍ର ସରକାରଙ୍କୁ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। Bureau report, Sunstar TV.